ତାରିଣୀ, କାଲି ମୋର ଜଣେ ଗେଷ୍ଟ ଆସୁଛନ୍ତି ଆଉ ସେ ଏଇଠି ଲଞ୍ଚ କରିବେ। ତୁ ଶିବୁ କାକାଙ୍କ ସାଙ୍ଗେ ମିଶି କିଛି ଗୋଟେ ଭଲ ପ୍ରିପେୟାର କରିଦେବୁ।
ଆଜ୍ଞା ବଡ଼ମା।
ଆରେ, ସାଇଲେଣ୍ଟ କାହିଁ କରୁଛୁ? କଥା ହେଇଯା।
ହଁ ତାରା, କହ।
ଦିଦି, ସେଠି ସବୁ ଠିକ୍ ଅଛି ନା?
ହଁ, ଏଠି ସବୁ କିଛି ଠିକ୍ ଅଛି।
ନାଇଁ, ସେ କଥା କ'ଣ କି ତରୁଣ ମୋତେ ଫୋନ୍ କରିଥିଲେ ଆଉ ମୁଁ ତାଙ୍କ କଲ୍କୁ ଆଭଏଡ଼ କରିଲି। ଦିଦି, ମୁଁ ଠିକ୍ କରିଛି ନା?
ହଁ।
ହେଲେ ସେ ବୋଧେ ବହୁତ ଜୋରସେ ରାଗି ଯାଇଥିବେ। କିନ୍ତୁ ମୁଁ କ'ଣ କରିବି? ମୁଁ ଚାହୁଁନି ମୋ ପାଇଁ ସେଠି ଯାହା ବି ହେଇଥିଲା ସେସବୁ ଆଉଥରେ ରିପିଟ୍ ହଉ। ଦିଦି, ତୁ ଶୁଣୁଛୁ ନା ମୋ କଥା? ମୋତେ ବହୁତ ବ୍ୟସ୍ତ ଲାଗୁଛି, ମୁଁ କ'ଣ କରିବି କିଛି ବୁଝି ହିଁ ପାରୁନି।
ତାରା, ତୁ ରେଷ୍ଟ ନେ, ଆମେ ପରେ କଥା ହେବା। ତାରା, ତତେ ମୁଁ କ'ଣ କହିବି, କେମିତି ବୁଝେଇବି, ମୁଁ ନିଜେ ବି ଜାଣିନି।
ତାରିଣୀ, ତୁ ଏ ଘରର ବୋହୂ। ତୁ ତ ବାପ ଘର କଥା ଛାଡ଼ି ଶାଶୁ ଘର ଲୋକଙ୍କ କଥା ଚିନ୍ତା କରିବା ନିହାତି ଆବଶ୍ୟକ। ତାରା ଯାହା ବି କରିବ କି ଯାହା ବି ଡିସିସନ୍ ନେବ, ତାର ଇଫେକ୍ଟ ତୋ ଉପରେ ପଡ଼ିବ। ଆଉ ମୋ ମତରେ ତରୁଣ ଆଉ ତାରାର ସମ୍ପର୍କ ଆଗକୁ ନ ବଢ଼ିବା ହିଁ ଆମ ଦୁଇ ପରିବାର ପାଇଁ ଭଲ।
ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।